କେନ୍ଦ୍ରାପଡ଼ା କଂଗ୍ରେସକୁ ବଡ଼ ଝଟକା। ବିଜେଡିରେ ମିଶିଲେ କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଏଥର ଅନୁଭବ ମହାନ୍ତି ଆଉଟ୍, ଅଂଶୁମାନ ମହାନ୍ତି ଇନ୍। ହଁ ଦର୍ଶକ ବନ୍ଧୁ, କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ସାମିଲ ହେବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତିର ଗଣତି ଓଲଟି ଯାଇଛି। କାହିଁକି ନା ଅଂଶୁମାନ କେନ୍ଦ୍ରାପଡ଼ା ରାଜନୀତିରେ ଜଣେ ବେଶ ପରିଚିତ ବ୍ୟକ୍ତିତ୍ୱ। ସେ ଯେତେବେଳେ କଂଗ୍ରେସରୁ ଇସ୍ତଫା ଦେଲେ, ସେତେବେଳେ ହିଁ ଜଣାପଡ଼ିଥିଲା ଯେ ସେ ବିଜେଡିରେ ଯୋଗ ଦେବେ ବୋଲି, ଆଉ ଯାହା ଗତକାଲି ପ୍ରମାଣିତ ହୋଇଛି। ରାଜନଗରରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ତଥା ଦୁଇଥର ମନ୍ତ୍ରୀ ଥିବା ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ହେଉଛନ୍ତି ଅଂଶୁମାନ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅଂଶୁମାନଙ୍କୁ ବିଜେଡି ଆଣିବାର କ'ଣ ଉଦ୍ଦେଶ୍ୟ ରହିଛି? ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ବିଜେଡି ଅଂଶୁମାନଙ୍କୁ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଟିକେଟ୍ ଦେବ, କାରଣ ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ ଦଳ ଆଉ ଭରସା କରିପାରୁନାହିଁ। ଛାଡ଼ପତ୍ର ମାମଲାରେ ଅନୁଭବ ବଦନାମ ହୋଇଯାଇଥିବାରୁ ଦଳ ଆଉ ତାଙ୍କୁ ରିପିଟ୍ କରିବ ନାହିଁ, ଯାହା ପୂର୍ବରୁ ଜଣାପଡ଼ିଛି। ଫଳରେ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତିରେ ଅନୁଭବ ମହାନ୍ତି ଆଉଟ୍ ଓ ଅଂଶୁମାନ ମହାନ୍ତି ଇନ୍ ହେଲେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।